ଡାକେ, ତା ପାଇଁ ସେ ସେମିତି ଉପାୟ ବାହାର କରେ। ଯଦି ଭାବ ନାହିଁ, ଭଗବାନ ଆମଠାରୁ ବହୁତ ଉର୍ଦ୍ଧ୍ୱକୁ ପଳେଇଯାଏ। ଯିଏ ତା ସହିତ ଭାବ ଯୋଡ଼ି ଦିଏ, ଭଗବାନ ତାର ବନିଯାଏ। ଭାବ ଲଗେଇ ଦେଲୁ ରେ ଭାବରସିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ। ଭାବ ଲଗେଇ ଦେଲୁ ରେ ଭାବରସିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ। ଭାବ ଲଗେଇ ଦେଲୁ ରେ ଭାବରସିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ। ଭାବଗ୍ରାହୀ ପ୍ରଭୁ ମୋର ଭାବ ପ୍ରିୟ ଠାକୁର, ଭାବି ଭାବି କିଣିଲ ଏ ଭଗତ ଅନ୍ତର। ଭାବଗ୍ରାହୀ ପ୍ରଭୁ ମୋର ଭାବ ପ୍ରିୟ ଠାକୁର, ଭାବି ଭାବି କିଣିଲ ଏ ଭଗତ ଅନ୍ତର। ଭାବ ଲଗେଇ ଦେଲୁ ରେ ଭାବରସିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ। ଚନ୍ଦନର ବାସ ସତେ ସେ ଜନମ ଝରୁଛି, ତୁଳସୀ ନୟନ ବାସେ ଘର ମହକୁଛି। ଚନ୍ଦନର ବାସ ସତେ ସେ ଜନମ ଝରୁଛି, ତୁଳସୀ ନୟନ ବାସେ ଘର ମହକୁଛି। ଭାବ ଲଗେଇ ଦେଲୁ ରେ ଭାବରସିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର ଗାଁ ଚାଳିଆ, ଭୁଲି ଗଲି ରେ ମୋର। ଭଗବାନ ହେଉଛନ୍ତି ଭାବଗ୍ରାହୀ। ଯିଏ ତାକୁ ଯେମିତି ଭାବରେ ଡାକେ, ତା କଥା ସେ ସେମିତି ଭାବରେ ଶୁଣନ୍ତି। ଆଉ ନିଷାଦ ରାଜ ଗୁହକ ସେଇ ରାତିରେ ଶୃଙ୍ଗବେରପୁରରେ ଡେଙ୍ଗୁରା ଦେଇଦେଲେ, କାଲି କାହାରି ନାମ ଗଙ୍ଗା ତଟକୁ ଯିବନି, କେବଳ ଏଇ ନୀଳଧ୍ୱଜ କେବଟର ନାମଟା ଗଙ୍ଗା ତଟରେ ଥବ। ଗଙ୍ଗା ତଟରେ ଆଉ କାହାରି ନାମ ନାହିଁ, ଏଇ ଗରିବ କେବଟର ଭଙ୍ଗା ନାମଟା ଥବ। ଭଗବାନ ପଚାରିଲେ, କେବଟ, ଆରେ ଟିକେ ପାରି କରିଦେ। କେବଟ କହିଲେ, ପ୍ରଭୁ, ଆପଣଙ୍କର ମର୍ମ ଜାଣିଛି, ମୁଁ ଆପଣଙ୍କୁ ପାରି କରିବିନି। ନା, ଆଉ କଣ ପୁଣି ମର୍ମ ଜାଣିଛି? କହିଲେ, ପ୍ରଭୁ, ଯେତେବେଳେ ଆପଣ ଡାକୁଥିଲେ ମୁଁ କାଲା ନଥିଲି, ମତେ ବି ଶୁଭୁଥିଲା। ମୁଁ ଗୋଟେ କଥା ଶୁଣିଛି ଆପଣଙ୍କ ବିଷୟରେ। ନା, କଣ ଶୁଣିଛୁ? ଛୁଆତ ଶିଲା ଭଇ ନାରୀ ସୁହାଇ, ପାହନ କାଠ କଠିନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ପହଞ୍ଚିଲେ। ଗୋଟିଏ ପଥରଟିଏ ପଡ଼ିଥିଲା, ଆଉ ସେ ପଥର ଉପରେ ଆପଣ ଟିକେ ପାଦ ଲଗେଇଦେଲେ ଏ ପଥରଟା କୁଆଡ଼େ ନାରୀ ହେଇଗଲା। ଭଗବାନ କହିଲେ, ହଁ, ପଥର ନାରୀ ହେଲେ ତୋର କଣ ଅସୁବିଧା ହେଲା? କେବଟ ପଚାରିଲା, ପ୍ରଭୁ, ପଥରଟା ଏତେ ବଡ଼ କଠିନ ଜିନିଷ ବସ୍ତୁ, ଆରେ ପଥର ଠାରୁ ତ ମୋ ନାବଟା ଗୋଟେ କାଠରେ ତିଆରି ନା, ପୁଣି ଏ ଭକ୍ତି ରୂପ ଜଡ଼ାରେ ଏ ବହୁତ କୋମଳ ହେଇଯାଇଛି। ମୁଁ ଶୁଣିଛି ଯାହା ପାଖରେ ଅଭିଶାପ ପଡ଼େ, ଅଭିଶାପ ଥାଏ, ଆପଣ ତାରି ପାଖକୁ ପଳେଇ ଯାଆନ୍ତି। କାଳେ ମୋ ନାବକୁ କିଏ ଅଭିଶାପ ନ ଦେଇଥିବ, କିଏ କହିବ ସେ କଥା? ଆଉ ଯଦି ବା ମୋ ନାବଟା ନାରୀ ହେଇଗଲା, ମତେ ଆଉ କୌଣସି କାମ ଧନ୍ଦା ମାଲୁମ ନାହିଁ। ଆଉ ଯେତେବେଳେ ମୁଁ ଘରକୁ ଯିବି, ଇଏ ତ ନାରୀ ହେଇଯିବ। ମୁଁ ନାରୀଟାକୁ ଯେତେବେଳେ ନେଇକିରି ଯିବି, ପତ୍ନୀ ବିଚାର କରିବ ବୋଧେ ନାବଟାକୁ ବିକି ଦେଇକିରି ଗୋଟେ ନାରୀ କିଣିକି ନେଇ ପଳେଇ ଆସିଛି। ମୁଁ ତ ପତ୍ନୀକି ବୁଝେଇ ପାରିବିନି। ଲକ୍ଷ୍ମଣ ମହାରାଜ ପଚାରିଲେ, ଆରେ ତୁ ଭଗବାନଙ୍କୁ ବୁଝଉଛୁ, ପତ୍ନୀକି ବୁଝେଇ ପାରିବୁନି? ନୀଳଧ୍ୱଜ ପଚାରିଲା, ମହାପ୍ରଭୁ, ଭଗବାନଙ୍କୁ ବୁଝେଇବା ସହଜ, କିନ୍ତୁ ପତ୍ନୀକି ବୁଝେଇବା ଭାରି କଷ୍ଟ। ଲକ୍ଷ୍ମଣ ମହାରାଜ ଚୁପ ହେଇଗଲେ। ନୀଳଧ୍ୱଜ ପଚାରିଲା, ମହାପ୍ରଭୁ, ଆଉ ମତେ କିଛି ଧନ୍ଦା ମାଲୁମ ନା? ନା, ଧନ୍ଦା ମାଲୁମ ନାହିଁ ନା। ନା, ତାହେଲେ କଣ କହିବାକୁ ଚାହୁଁଛୁ କହ, ତୁ ଯାହା କହିବୁ ମୁଁ ତାହା କରିବି। କହିଲେ, ମହାତ୍ମା, ଇଏ ପୁଣି ବ୍ରାହ୍ମଣ ପତ୍ନୀ, ବ୍ରାହ୍ମଣ ପତ୍ନୀ ହଉଛି ଦେବୀ ସମାନ। ହଁ, ହୁଏତ ଗାଁ ବାଲା ଚାନ୍ଦା ଭେଦା କରିକିରି ମନ୍ଦିରଟିଏ କରି ବସେଇ, ତାକୁ ତ ମୁଁ ଆଉ ଖାଇବାକୁ ଦେଇପାରିବି। ଲକ୍ଷ୍ମଣ ମହାରାଜ କହିଲେ, ଆରେ ତୋର ଅସୁବିଧା କଣ ହବ? ଗୋଟିଏ ନାରୀ ବଜାରକୁ ଯିବ ମାଛ ବିକିବା ପାଇଁ, ଗୋଟିଏ ତତେ ରୋଷେଇ କରି ଖାଇବାକୁ ଦେବ। କେବଟ ପଚାରିଲା, ସାନ ଠାକୁରେ, ଯଦି ତମ ବାପାର ଗୋଟିଏ ମା ହେଇଥାନ୍ତା, ଗୋଟିଏ ପତ୍ନୀ, ତାହେଲେ ତମକୁ ଜଙ୍ଗଲକୁ ଆସିବାକୁ ପଡିନଥାନ୍ତା। ଲକ୍ଷ୍ମଣ ମହାରାଜ ଚୁପ ହେଇଗଲେ। ତର ନାହିଁ ମୁନି ଘରଟି ହୋଇଯାଇ ବାଟ କରଇ ମହି ନା। ଦେଖନ୍ତୁ, ଲକ୍ଷ୍ମଣଙ୍କର ସ୍ୱଭାବ ଯାହା, ଲକ୍ଷ୍ମଣ କହି ଚାଲିଛନ୍ତି, କେବଟର ସ୍ୱଭାବ ଯାହା, କେବଟ କହି ଚାଲିଛି। ଦେଖିବେ, ଏକ ବୁନ୍ଦେଲଖଣ୍ଡ ଗ୍ରାମ, ଆଉ ବୁନ୍ଦେଲଖଣ୍ଡ ଗ୍ରାମ ପାଖରେ ଗୋଟେ ରାମପୁର ଅଛି। ଜଣେ ସନ୍ଥ ମହାତ୍ମା ଗଲେ, ପଚାରିଲେ, ଏ ଗାଁ ରାମପୁର ତ? ନା, ହଁ। ଆଉ ଜଣେ ପଚାରିଲେ, ଆଜ୍ଞା, ଇଏ ଗାଁଟା ରାମପୁର ତ? ନା, ହାଉ। ଜଣେ ଶିକ୍ଷିତ ବ୍ୟକ୍ତି ଆସୁଥିଲେ, ପଚାରିଲେ, ବାବା, ଏ ଗାଁଟା ରାମପୁର ତ? ନା ଆଜ୍ଞା। ସନ୍ଥ ମହାତ୍ମା ପଚାରିଲେ, ଆରେ ତିନି ଜଣ ତିନିଟା ଉତ୍ତର ଦେଲେ। କହିଲେ, ଆପଣ ବୋଧେ ଶିକ୍ଷିତ ବ୍ୟକ୍ତି? ନା, ହାଉ। ଦେଖନ୍ତୁ, ସ୍ୱଭାବ ହିଁ, ଆପଣ ଯେତେ ଶିକ୍ଷିତ ହୁଅନ୍ତୁ, ସ୍ୱଭାବ ଆପେ ଆପେ ହିଁ ବାହାରି ଆସେ। କେବଟର ସ୍ୱଭାବ ଆଉ ଲକ୍ଷ୍ମଣଙ୍କର ସ୍ୱଭାବ, କେବଟ ଯେତେ କଥା କହିଲେ ମଧ୍ୟ ଲକ୍ଷ୍ମଣ କ୍ରୋଧିତ ହେଇଯାଉଛି, ତାଙ୍କ ସ୍ୱଭାବ। କିନ୍ତୁ ଭଗବାନ କେବଟ କଥାରେ ହସିବାକୁ ଲାଗିଲେ। ଦେଖନ୍ତୁ, କେବଟ ହଉଛି ବହୁତ ସରଳ, ବହୁତ ସରଳ। ସରଳ ବ୍ୟକ୍ତି ହିଁ ଭଗବତ ପ୍ରାପ୍ତି ହୁଏ। ଜଣେ ସନ୍ଥ ମହାତ୍ମାକୁ ଜଣେ ବ୍ୟକ୍ତି ଡାକିକି ନେଲା, ବାବା, ଆପଣ ଟିକେ ମୋ କୁଟୀରକୁ ଯିବେ, ମୋର ଜଣେ ବୁଢୀ ମା ଅଛି, ଆପଣଙ୍କୁ ଟିକେ ଦେଖା କରିବେ। ସନ୍ଥ ମହାତ୍ମା ଯେତେବେଳେ ଯାଇ ପହଞ୍ଚିଲେ ବୁଢୀ ମା କୁଟୀରରେ, ବୁଢୀ ମା ପଚାରିଲେ, ଗୁରୁଜୀ, ଆପଣଙ୍କ ଖୋରା ଦେଖାନ୍ତୁ। ସନ୍ଥ ମହାତ୍ମା କହିଲେ, ଆରେ କଣ ଗୁରୁଜୀ କହିଲେଣି? ଆରେ ଗୋରୁଙ୍କର ପୁଣି ଖୁରା ଦେଖାନ୍ତୁ, ମୁଁ ଟିକେ ଜଳ ପଖାଳନ କରିବି। ସନ୍ଥ ମହାତ୍ମା ପଚାରିଲେ, ମା, ସାଧୁକୁ ସବୁ ଏମିତି କୁହନ୍ତି? ଆରେ ଏମିତି କହିଲେ ତତେ ନର୍କ ମିଳିବ, ନର୍କ।
ବୁଢ଼ୀ ମା ପଚାରିଲେ, ବାବା, ଆମ ଭଳିଆ ଲୋକକୁ କୋଉଠି ଇଏ ଜିନିଷ ମିଳିବ? ଆପଣଙ୍କ ପରି ମହାତ୍ମା ସନ୍ଥକୁ ସିନା ଇଏ ସବୁ ଜିନିଷ ମିଳେ। ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ଅର୍ଥାତ୍ ସନ୍ଥ ମହାତ୍ମା କହିଲେ, ମା, ଏମିତି ସାଧୁଙ୍କୁ କହିଲେ ନରକଗାମୀ ହବୁ। ବୁଢ଼ୀ ମା କହିଲେ, ନାଇଁ ବାବା, ଆମେ ତ ସବୁ ଏମିତିଆ ଲୋକ, ଇଏ ସବୁ ଆପଣଙ୍କ ପରି ପୁଣ୍ୟାତ୍ମାକୁ ମିଳେ ନା। ସନ୍ଥ ମହାତ୍ମା ହସି ପଡ଼ିଲେ। ଅର୍ଥାତ୍ ଇଏ ବୁଢ଼ୀ ହଉଛି ଏତେ ସରଳ, ସରଳ ବ୍ୟକ୍ତି, ପାପ କଣ ପୁଣ୍ୟ କଣ ଇଏ ଜାଣିନି। ଆଉ ସରଳ ବ୍ୟକ୍ତି କେହି ଭଗବତ ପ୍ରାପ୍ତି ହୁଅନ୍ତି। କେବଳ ହଉଛି ସେଇଭଳି ସରଳ। କେବଳ ପଚାରିଲେ, ପ୍ରଭୁ, ଯଦି ଆପଣ ମୋ କଥାରେ ରାଜି ହେଇଯିବେ, ମୁଁ ଆପଣଙ୍କୁ ପାରି କରିଦେବି। ଭଗବାନ କହିଲେ, ତୋ କଥା କଣ? ଆପଣ ମତେ ଆଦେଶ କରନ୍ତୁ, ମୁଁ ଆପଣଙ୍କୁ ପାରି କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବିନି ଯେ ମୁଁ ଆପଣଙ୍କୁ ପାରି କରିବି, କାହିଁକି ନା ଆପଣଙ୍କର ମୋ ଉପରେ ଗରଜ ଅଛି, ମୋ ଠାରେ ଆପଣଙ୍କର କାମ ଅଛି। ଆପଣଙ୍କୁ ମୁଁ ପାରି କଲେ ଆପଣ ଗଙ୍ଗା ତଟ ପାରିବେ, କିନ୍ତୁ ମୁଁ ପାରି ହେବାକୁ ଚାହୁଁଛି। ଆରେ, ଯାହାର ଯାହା ଉପରେ କାର୍ଯ୍ୟ ଅଛି, ଯେମିତି କଳେ ବଳେ କୌଶଳେ କାର୍ଯ୍ୟ ହାସଲ କରିବା ଦରକାର। ତେଣୁ ପ୍ରଭୁ, ମୋର ପାରି ହେବାର ନାହିଁ, ଆପଣଙ୍କର ପାରି ହେବାର ଅଛି। ଯଦି ଆପଣ କହିବେ ତାହେଲେ ମୁଁ ପାରି କରିବି। କେବଟ ପଚାରିଲେ, କଣ ତୁ କହିବାକୁ ଯାଉ? ପଦ କମଲ ଧୋଇ ଚଢ଼ାଇ ହାତ ଉତରା ଚଢ଼େ ବହି ରାମ ରାମ ଆନନ୍ଦ ସବ ସାବଧାନି ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ। ପ୍ରଭୁ, ମତେ ଆଦେଶ କରନ୍ତୁ, ପଦ କମଳ ଧୋଇ ଚଢ଼ାଇ ରାମ। ଯଦି ଆପଣ ପାରି ହେବାର ଅଛି, ମତେ ଆଦେଶ କରନ୍ତୁ, ଆପଣଙ୍କର ଚରଣକୁ ଧୋଇବି, ତାପରେ ଆପଣଙ୍କୁ ନାବରେ ବସିବି। ମୁଁ ଶୁଣିଛି ଆପଣଙ୍କର ଚରଣରେ ଏମିତି ଶକ୍ତି ଅଛି, ପଥରଟାକୁ ନାଲି କରିଦେଲା। ମୋ ନୌକାଟା ତ ପଥର ଠାରୁ ଆହୁରି କୋମଳ। ଆଉ ମୁଁ ପ୍ରତିଜ୍ଞା କରି କହୁଛି, ଦଶରଥଙ୍କ ପରି ଶପଥ କରି କହୁଛି, ଆନ ଦଶରଥ ଶପଥ ସବ ସାକ୍ଷୀ କରି, ମୁଁ ଗୋଟିଏ ଟଙ୍କା ମଧ୍ୟ ଆପଣଙ୍କ ଠାରୁ ନେବି। ଲକ୍ଷ୍ମଣ ମହାରାଜ ବାଣ ଉଠେଇଲେ, କହିଲେ, ନାଇଁ ନାଇଁ ବୋଲି ଇଏ ଆମ ବାପା ମା ନାଁ ଧଇଲେ। କେବଟ ପଚାରିଲେ, ମହାପ୍ରଭୁ, ମୁଁ ଚାରି ଫଳ ପାଇବି। ନା, କଣ ଚାରି ପାଇବୁ? ନା, ଧର୍ମ, ଅର୍ଥ, କାମ, ମୋକ୍ଷ। ନା, ଧର୍ମ କୋଉଠୁ ପାଇବୁ? ନା, ଭକ୍ତି ନଦୀ କୂଳରେ ମରିବି। ଅର୍ଥ, ଆରେ ମାତା ଜାନକୀ ଏଠି ଉପସ୍ଥିତ ଅଛନ୍ତି। କାମ, ଆପଣ ହଉଛନ୍ତି ବୈରାଗ୍ୟ। ଆରେ ସ୍ୱୟଂ ଭଗବାନଙ୍କର ପ୍ରିୟଗାମୀ ଅନୁଜ ଲକ୍ଷ୍ମଣ ହାତରେ ମରିବି। ପୁଣି ମୋକ୍ଷ, ଆରେ ପରମାତ୍ମା ତ ଏଠି ବସିଛନ୍ତି। ଆଉ ମୁଁ ମରିଗଲା ପରେ ଦି ଭାଇ ମତେ ଜଳ ସମାଧି କରିବ, ନୂଆ କପଡ଼ା କିଣିକିରି ଆଣିବ। ତମ ପାଖରେ ତ ଗୋଟେ ଟଙ୍କା ନାହିଁ। ଖାଲି ସେତିକି ନୁହଁ, ମୋର ପତ୍ନୀ ଆସିବ, ତମ ପାଖରେ କାନ୍ଦିବ, ଦି ଭାଇ ଯାକ ତାକୁ ବୁଝେଇବ। ତାପରେ ମୋ ଜାତି ଭାଇମାନଙ୍କୁ ସବୁ ଖାଇବାକୁ ଦବ, ତମକୁ ଛାଡ଼ିବ କିଏ? ଆସ୍ତେ ଆସ୍ତେ ଲକ୍ଷ୍ମଣ ମହାରାଜଙ୍କର ବାଣ ହିଁ ତଳକୁ ଖସି ଆସିଲା। ଭଗବାନ ପଚାରିଲେ, ଲକ୍ଷ୍ମଣ, ତାକୁ କିଛି କହନା, ସେ ଯାହା କହୁଛି ତା କଥା ରାଜି ହେଇଯା। ଆଉ କେବଳ ଗାଉଁଲି ଭାଷା ଭଗବାନଙ୍କୁ ଆକର୍ଷିତ କଲା। ସୁନି କେବଟ କେ ବେନା ପ୍ରେମ ଲପଟେ ଅଟପଟେ ବିହସେ କରୁଣାୟେନ ଚିତହି ଜାନକୀ ଲଖନ। ଦେଖନ୍ତୁ, କେବଳ ଗାଉଁଲି ଭାଷା ଭଗବାନଙ୍କୁ ଆକର୍ଷିତ କଲା। ସୁନି କେବଟ କେ ବେନ ପ୍ରେମ ଲପଟେ ଅଟପଟେ। ଭଗବାନ କେବଳ ଭିତର ପ୍ରେମକୁ ଦେଖନ୍ତି।
ଭଗବାନ କହିଲେ, କେବଟ ତାହେଲେ ତୁ କଣ କହିବାକୁ ଚାହୁଁଛୁ? ନା ପ୍ରଭୁ, ଆପଣଙ୍କର ଚରଣକୁ ଧୋଇବି, ତାପରେ ଭାବେ ଆଉ ମୁଁ ଗୋଟିଏ ଟଙ୍କା ମଧ୍ୟ ଆପଣଙ୍କଠାରୁ ନେବି। ଦଶରଥ ରାଣ ଶପଥ ଶୁନି କେବଟ ବେନ ପ୍ରେମ ଲପଟ ଅଟପଟେ ବିହସ୍ତେ କରୁଣ ଏନ ଚିତଇ ଜାନକୀ ଲକ୍ଷ୍ମୀତନ। ଭଗବାନ ଠୋ ବାକି ହସିବାକୁ ଲାଗିଲେ, ମନ ଖୋଲା ହସିବାକୁ ଲାଗିଲେ। ମାତା ଜାନକୀ ବିଚାର କରୁଛନ୍ତି, ଏ କେତେ ବଡ଼ ଭକ୍ତ ଥିଲେ, ମୋ ପ୍ରଭୁଙ୍କ ମୁଖରେ ଆଜି ହସ ଫୁଟେଇଦେଲା। ଭଗବାନ ହସିବାର କାରଣ କହିଲେ, ଜାନକୀ, ଯେଉଁ ପାଦ ପାଇଁ କି ତୁମ ଲକ୍ଷ୍ମଣ ଆଉ ତୁମ ଭିତରେ ସଂଘର୍ଷ ଚାଲିଥିଲା, ସେଇ ପାଦକୁ ନୀଳଧ୍ୱଜ କେବଟ ଯେପର୍ଯ୍ୟନ୍ତ ନ ଧୋଇଛି, ମୁଁ ଏ ସ୍ଥାନ ଛାଡ଼ିକି ଯିବି। ଏ କେବଟ ଥିଲା ପୂର୍ବ ଜନ୍ମରେ ଗୋଟେ କଶ୍ୟପ। ଅନେକ ବାର ବୈକୁଣ୍ଠକୁ ଯାଇଛି ଦର୍ଶନ କରିବା ପାଇଁ, ଆଉ ଯେତେ ଥର ଯିବୁ, ଏ ଲକ୍ଷ୍ମଣ ଥିଲେ ଶେଷନାଗ ଅନନ୍ତ, ତାକୁ ଲାଙ୍ଗୁଡ଼ ଦେହରେ ପିଟି ଦେବେ। ଏମିତି ଦୁଇ ଚାରି ଥର ପରେ ଏ କଶ୍ୟପଟା ମରିଗଲା। ଆଉ ତାର ଅଭିଳାଷ ଅଛି, ଯେପର୍ଯ୍ୟନ୍ତ ସେ ମୋ ଚରଣକୁ ପଖାଳନ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିକି ଯିବି। ଭଗବାନ କହିଲେ, କେବଟ, ଯଦି ତୁ ଇଚ୍ଛା କରୁଛୁ, ତାହେଲେ ମୋ ଚରଣକୁ ପଖାଳ। ଆଉ କେବଟ ଦୌଡ଼ିଲା, ମହାପ୍ରଭୁ ଟିକେ ଠିଆ ହେଇଥା, ମୁଁ ଏକୁଟିଆ କାହିଁକି ଆପଣଙ୍କ ଚରଣକୁ ଧୋଇବ, ପରିବାର ସମସ୍ତ ପରିବାରକୁ ଧରିକି ପଳେଇ ଆସିଲା। କେବଟ ପତ୍ନୀ ବିଚାର କଲା, ମୋ ନାଥ କଣ ଏମିତି ଦୌଡୁଛନ୍ତି, ବୋଧେ ବଡ ମାଛଟି ଆଜି ବୋଧେ ପଡ଼ିଛି। ପଚାରିଲେ, ସୁମତି, ଆରେ ଆଜି ମୋ ଜାଲରେ ଗୋଟେ ବଡ ମାଛ ପଡିଛି। ନା, କୋଉ ମାଛ? ଆରେ ସେ ମାଛ ଦିନେ ଧରା ପଡିଥିଲା ମନୁଙ୍କ ହାତରେ, ଆଉ ସେଇ ମାଛ ଧରା ପଡିଛି ମୋ ହାତରେ। ଆପଣମାନେ ଜାଣିଛନ୍ତି, ଯୋଉ ମନୁ ସ୍ନାନ କରୁଛନ୍ତି, ସ୍ନାନରେ ଗୋଟେ ସୁନ୍ଦର ମାଛ ଦେଖିଲେ, ସେ ମାଛକୁ ନେଇ ପୋଖରୀରେ ଛାଡ଼ିଲେ। ପୁଣି କିଛି ଦିନ ପରେ ସୂର୍ଯ୍ୟ ବଣି ଆଇଲା, ମନୁ, ମତେ ଏଠି ଜାଗା ହଉନି, ଗୋଟେ ନଦୀରେ ଛାଡ଼। ନଦୀରୁ ପୁଣି ସମୁଦ୍ର। ଭଗବାନଙ୍କ ମୀନ ଅବତାର କଣ ପାଇଁ ନା ଶଙ୍ଖାସୁରକୁ ଲୁଚିବା ପାଇଁ। ଦେଖିବେ, ଶଙ୍ଖାସୁର ଶଙ୍କର ଭଗବାନଙ୍କ ପାଖରେ ତନ୍ତ୍ର ବିଦ୍ୟା ଶିଖୁଛି। ବ୍ରହ୍ମାଙ୍କ ପିଲାମାନେ ସବୁ ବେଦ ପାଠ ଶିଖୁଛନ୍ତି। ବେଦ ଆଗରେ ତନ୍ତ୍ର ହଉଛି ନିଷ୍ଫଳ। ଆଉ ଶଙ୍କର ଭଗବାନଙ୍କ ମନଟା ବିଚଳିତ ହେଲା। ଶଙ୍ଖାସୁର ପଚାରିଲା, ଗୁରୁଦେବ, ଆପଣଙ୍କର ମନ କାହିଁ ବିଚଳିତ ହଉଛି? ନା, ସେପଟେ ବେଦ ପାଠ ଚାଲିଛି। ନା, ମତେ ଆପଣ ବେଦ ପାଠ ଦିଅନ୍ତୁ। ଶଙ୍କର ଭଗବାନ କହିଲେ, ମୁଁ ବେଦ ଦେଇପାରିବେନି, ବେଦ ଦେବେ ବ୍ରହ୍ମା। ଶଙ୍ଖାସୁର ନେଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ଆଉ ଏପଟେ ବ୍ରହ୍ମାକୁ ଶଙ୍କର ଭଗବାନ ମନା କଲେ, ଶଙ୍କର ବେଦ ଦବନି ଶଙ୍ଖାସୁର। ଶଙ୍ଖାସୁର ଏମିତି ସ୍ତୁତି ଗାନ କଲା, ବ୍ରହ୍ମାଙ୍କର ପଞ୍ଚମ ମୁଖ ବେଦ ଗାଇଲା। ଆଉ ବେଦ ନେଇକିରି ଶଙ୍ଖାସୁର ସମୁଦ୍ର ଗର୍ଭେ ଲୁଚିଲା। ଯେତେ ଅସ୍ତ୍ର ଗଲା, ସବୁ ଅସ୍ତ୍ର ଦନ୍ଥରା ହେଇକି ଫେରିଲା। କେବଳ ଶଙ୍ଖାସୁରକୁ ଖୋଜିବା ପାଇଁ ଭଗବାନଙ୍କର ମୀନ ଅବତାର। ଆଉ ସେଦିନ ତାର ପାଦ ନଥିଲା, ଆଜି କିନ୍ତୁ ତାର ଦିଟା ପାଦ ଅଛି। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦମ ପିହିତ ବହିତ ଚରିତମ ଖେଦମ କେଶବ ଧୂତ ବୀର ଶରୀର ଜୟ ଜୟ ଦେବ। ସେଦିନ ତାର ପାଦ ନଥିଲା, କିନ୍ତୁ ଆଜି ତାର ଦିଟା ପାଦ ଅଛି। ତାକୁ ରଖିବା ପାଇଁ ମୋ ପାଖରେ ଠାଳେଇ ନାହିଁ। ବାରି ପଟେ ପଟେ ଯୋଉ ଭଙ୍ଗା ସେରୁଆଟା ଅଛି, ମୁଁ ସେଇଟା କେବଳ ଦେଖନ୍ତୁ, ବିଜ୍ଞାନୀ ବିଚାର କଲା, ଭଗବାନଙ୍କର ପାଦକୁ ଯଦି ଧୋଇଦେବି ପାଦକୁ ସରିଯିବ, ଯଦି କାଠ ପାତ୍ର ଉପରେ ଧୋଇବି, ଯେତେବେଳେ କାଠ ପାତ୍ରକୁ ଧୋଇଦେବି ସେଠି ପାଦ ହେଇଯିବ। କେବଳ ସମସ୍ତ ପରିବାରକୁ ଧରିକିରି ଚାଲିଛି। ଆଉ ଗଙ୍ଗା ତଟରେ ଭଗବାନ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି କେବଳ କେବଟ ପାଇଁ। ଦେଖନ୍ତୁ, ଭକ୍ତ ପାଇଁ କି ଭଗବାନ ଅଟକି ଯାଆନ୍ତି। ଆମେମାନେ ସମସ୍ତେ ଜାଣିଛେ, କିନ୍ତୁ ବଳରାମ ଦାସ ଯାଇକି ବେଶ୍ୟା କୁଟୀରରେ। ଏପଟେ ବଡ଼ ଦାଣ୍ଡରେ ଶଙ୍ଖ ମାର୍ତଳ କାହାଳି ବାଜୁଛି। ମନେ ପଡ଼ିଗଲା, ଆରେ ମୋ ପ୍ରଭୁଙ୍କର ଆଜି ଗୁଣ୍ଡିଚା ଯାତ, ମୁଁ ଆଜି ବେଶ୍ୟା କୁଟୀରରେ। ତୁରନ୍ତ ଦୌଡ଼ିଲେ। ଯେତେବେଳେ ଆସି ରଥ ଉପରେ ଚଢ଼ି ଯାଆନ୍ତି, ପଣ୍ଡା ମାନେ ଧକ୍କା ଦେଇକି ତଳକୁ ପକେଇଦେଲେ। ବଳରାମ ଦାସକୁ ବହୁତ ବାଧିଲା। ଆଉ ବଳରାମ ଦାସ ବିଚାର କଲେ, ପ୍ରଭୁ, ତୁ ଧକ୍କା ମାରିଦେଲେ ମତେ ବାଧି ନଥାନ୍ତା, ତୋ ସେବକ ଥରେ ମତେ ମରେଇବି। ଆଉ ସେଇଠି ବଳରାମ ଦାସ ଚାଲିଲେ ବାଙ୍କି ମୁହାଣ, ବାଲିରେ ଗୋଟେ ରଥ ତିଆରି କରିଦେଲେ। ବାଲି ରଥ କରି ମନରୂପକ ଦଉଡ଼ିରେ ସେଇ ବାଲି ରଥକୁ ଟାଣିବାକୁ ଆରମ୍ଭ କଲେ। ଥରିଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରିଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ହରି ହରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତଳିଛି ମୁଁ ବାଲି ରଥ, ତଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ କାଳିଆ। ହରେ ହରେ ଓ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ହରେ ହରେ ଓ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋ ବଡ଼ ପଣ୍ଡା ତୋ ପଣିହାରି, ତୋ ବଡ଼ ପଣ୍ଡା ତୋ ପଣିହାରି, ପାଲିରେ ପିନ୍ଧା ମତେ ଘୋଷାରି। ଭକତର ହୋଇଛି, ଭକତର ହୋଇଛି, ଆସିବୁ ରେ କାଳିଆ। ଡାକୁଛି ତୋ ଭକତ ବଳିଆ। ହରେ ହରେ ଓ କାଳିଆ, ନୀଳାଚଳ ଛାଡ଼ି ଚାଲିଆ। ହରେ ହରେ ଓ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଭଗବାନ କି।
ଜୟ।
ବଡ଼ ଦାଣ୍ଡରେ ରଥ ରହିଗଲେ, ନନ୍ଦିଘୋଷ ରଥ। ଆଉ ବଳରାମ ଦାସର ବାଲି ରଥକୁ ପଳେଇଲେ। ସେମିତି ବଡ଼ ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି ଖାଲି ରଥ। ଦେଖନ୍ତୁ, ଭକ୍ତ ପାଇଁକି ଭଗବାନ ଅଟକି ଯାଆନ୍ତି। ଆପଣମାନେ ଜାଣିଥିବେ 1975 ମସିହା କଥା, ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ। ହେଲେ ରାଜା ଟିକେ ଛେରା ପହଁରା କରିଦେବେ, ଏତେ ଟଙ୍କା ନେଇଯିବେ। ରାଜା ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ, ସବୁ ମୋ ଠାରୁ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଛଡ଼େଇ ନେଇଥିଲୁ, ମନ ଦୁଃଖ ନଥିଲା। ତୋ ଆଗରେ ଟିକେ ଝାଡୁ ମାରୁଥିଲି, ସେତିକ ବି ମୋ ପାଖରୁ ଛଡ଼େଇ ନେଲୁ। ସେମିତି ବଡ଼ ଦାଣ୍ଡରେ ରଥ ଠିଆ ହେଇଗଲା। ତେଣୁ ଭକ୍ତ ପାଇଁକି ଭଗବାନ ଅଟକି ଯାଆନ୍ତି। ଗଙ୍ଗା ତଟରେ ଭଗବାନ ଘଣ୍ଟା ଘଣ୍ଟା ଧରି କେବଳ ନୀଳଧ୍ୱଜକୁ ଅପେକ୍ଷା କରିଛନ୍ତି। ଆଉ କେବଳ ନୀଳଧ୍ୱଜ ତାର ପରିବାର ଧରିକି ଚାଲିଲା ଆଉ ଭଗବାନଙ୍କର ଚରଣକୁ ପଖାଳ କରିବା ପାଇଁ ବିଚାର କଲା। ଆଉ ଏହି ସମୟରେ ଭଗବାନ ଗଙ୍ଗା ଠାରୁ ମାୟା ଦୂରୀଭୂତ କରିଦେଲେ। ଗଙ୍ଗା ଦେଖିଲା, ମୁଁ ଯେଉଁ ଚରଣର ସୃଷ୍ଟି, ଆଜି ସେଇ ପ୍ରଭୁ କେବଟ ପାଖରେ କେତେ ନେହୁରା ହଉଛନ୍ତି। ବିଚାର କଲା, ମୁଁ ଟିକେ ପ୍ରଭୁଙ୍କର ଚରଣକୁ ଧୋଇଦେବି। ଦେଖନ୍ତୁ, କେବଟର ଭଉଣୀ ଉପରେ ଭାରି ନଜର। କେବଟ ବିଚାର କଲା, ବୋଧେ ପ୍ରଭୁ କୋଉଠି ଜଳରେ, କୋଉଠି ମୋ ନାବରେ ଟିକେ ପାଦ ବଜେଇ ଦେଇଛନ୍ତି କି? କିଛି ସମୟ କେବଟ ଚାହିଁଲା, ହେଲେ ନାହିଁ। ଆଉ କାଠ ସେରୁଆ ଉପରେ ଭଗବାନଙ୍କୁ ଠିଆ କଲା କେବଟ। ସେରୁଆଟା ଟଳମଳ ହଉଛି, ଗୋଟେ ପାଦ ଧୋଉଛି, ପୁଣି ତାକୁ ତଳେ ଥୋଇ ଦଉଛି, ପୁଣି ଧୋଉଛି। ଭଗବାନ ପଚାରିଲେ, ଆରେ କେବଟ, ଆରେ ମତେ ପଡ଼ିଯିବାର ଭୟ ଅଛି, ଆରେ ମୋର ଗୋଟେ ଆଶ୍ରା ଆବଶ୍ୟକତା। ଆରେ ଜଣେ ଗୋଟିଏ ପାଦରେ ଠିଆ ହେଲେ ତାର କୌଣସି ଲାଠିଟିଏ ଆବଶ୍ୟକତା କି ଜଣେ ବ୍ୟକ୍ତି ଆବଶ୍ୟକତା? ଭଗବାନ ପଚାରିଲେ, ଆରେ କେବଟ, ମୋର ଆବଶ୍ୟକତା ଅଛି ନା? ପ୍ରଭୁ, ଯଦି ଆବଶ୍ୟକତା ଅଛି, ଆପଣ ମୋ ଉପରେ ଆବଶ୍ୟକତା କରନ୍ତୁ, ମୋ ମୁଣ୍ଡ ଉପରେ ହାତ ଥୋଇ ଦିଅନ୍ତୁ। ଦେବତା ମାନେ ଆକାଶ ମାର୍ଗର ପୁଷ୍ପ ବୃଷ୍ଟି କରିବାର ବ୍ୟସ୍ତ, ଆଉ ଏପଟେ କେବଳ ଭଗବାନଙ୍କର ଚରଣକୁ ଧୋଇଲା। ପଦ ପଖାରି ଜଲ ପାନ କରି आप सहित परिवार, पितर पार करी प्रभु ही पुनि मुदित गयौले पार। ଭଗବାନଙ୍କର ଚରଣକୁ କେବଳ ଭାବର ଜଳରେ ଧୋଇଲା ଆଉ ପୋଛିଲା। କହିଲା, ପ୍ରଭୁ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, କାହିଁକି ନା ମୋ ଘାଟର ଗୋଟେ ନିୟମ ଅଛି, ଯିଏ ଆଗ ଆସିବ ତାକୁ ମୁଁ ଆଗ ପାରି କରିବି। ଭଗବାନ ପଚାରିଲେ, ଆରେ ମୁଁ ତ ତୋର ଆଗ ଗରାଖ। କହିଲେ, ନାହିଁ ପ୍ରଭୁ, ଆପଣଙ୍କ ପୂର୍ବରୁ ମଧ୍ୟ ଆଉ ଜଣେ ଥିଲା। ନା, ଆଉ କିଏ ସେ? ମତେ ତ କେହି ଦେଖାଯାଉନାହାନ୍ତି। କେବଟ କହିଲା, ମହାପ୍ରଭୁ, ଆପଣଙ୍କୁ ଦେଖାଯିବନି, ସିଏ ହଉଛନ୍ତି ମୋର ପିତୃପୁରୁଷ। ଦେଖନ୍ତୁ, ଆମେ ଏମିତି କିଛି କାର୍ଯ୍ୟ କରିବାନି, ଉପରେ ଆମ ପିତୃପୁରୁଷ ଆମ ଉପରେ ଅଶାନ୍ତିର ଅଗ୍ନି ବର୍ଷା କରିବେ। ଆମେ ମାନେ ଶ୍ରାଦ୍ଧ ଦଉଛେ, ଶ୍ରାଦ୍ଧ କାହାକୁ କୁହନ୍ତି? ଶ୍ରଦ୍ଧାରୁ ଶ୍ରାଦ୍ଧ। ଯଦି ଆମର ଶ୍ରାଦ୍ଧରେ ଶ୍ରଦ୍ଧା ନାହିଁ, ତାକୁ ନ ଦେବାଟା ଆହୁରି ଭଲ। କେବଟ କହିଲା, ପ୍ରଭୁ, ପ୍ରଥମେ ଆପଣଙ୍କର ଚରଣାମୃତ ଦେଇକିରି ମୋ ପିତୃପୁରୁଷମାନଙ୍କୁ ମୁକ୍ତି କରିବେ, ତାପରେ ଆପଣ। ଦେଖିବେ, ଜଣେ ବ୍ୟକ୍ତିର ଦୁଇ ପୁଅ, ଆଉ ବୁଢା ମରିଗଲା ପରେ ବୁଢୀ ମାଟି ବାରମ୍ବାର କହିଲା, ଆରେ ପିଲାମାନେ, ବାପା ପାଇଁ କିଛି କର। ପୁଅମାନେ କହିବେ, ମା, ତୁ ସେ ବେକାରିଆ ଧନ୍ଦାରେ କାହିଁ ଆମକୁ ପକଉଛୁ? ଦିନେ ମା କହିଲା, ଆରେ ବାପା, ଆରେ ବାପା ପାଇଁ କିଛି ଖାଇବା ପିଇବା ନ କର, କମ ସେ କମ ବାପା ଅସ୍ଥିଟାକୁ ନେଇକିରି ଗଙ୍ଗାରେ ଟିକେ ପକେଇଦେ। ବଡ଼ ପୁଅ କହିଲା, ମା, ତୁ ସେ କଥା କାହିଁ ଆମକୁ କହୁଛୁ କହିଲ, ଏସବୁ ଫାଲତୁ ଜିନିଷ। ମା କହିଲା, ତତେ ଫାଲତୁ ଲାଗୁଛି? ସାନ ପୁଅ କହିଲା, ମା, ତୁ ବ୍ୟସ୍ତ ହନା, କାଲି ସକାଳେ ନେଇକିରି ବାପା ଶବକୁ ନେଇ ମୁଁ ଗଙ୍ଗାରେ। ଘର ପାଖରୁ 16 କିଲୋମିଟର ବାଟ। ପୁଅ ସାଇକେଲ ଚଢ଼ିକିରି ଯାଇ ପହଞ୍ଚିଲା 12 କିଲୋମିଟର। ଆଉ 12 କିଲୋମିଟର ପାଖରୁ ଗୋଟେ ନାଳ ଗଙ୍ଗାକୁ ଯାଇଛି ବହି। ପୁଅ ସେଇ ନାଳ ମଝିରେ ପକେଇଦେଲା। ଘରକୁ ପଳେଇ ଆସିଲା। ମା କହିଲା, ପକେଇଦେଲୁ ନା? ହଁ ମା, ତୋ ଇଚ୍ଛା ପୂର୍ଣ୍ଣ କରିଦେଲି, ବାପା ଶବରେ ଗଙ୍ଗା। ରାତିରେ ବୁଢା ଆସି ପହଞ୍ଚିଗଲା, ଆରେ ଏମିତିଆ ପୁଅ ଜନ୍ମ କରିଥିଲୁ, ଆରେ ତାକୁ ପଠେଇଲୁ ମୋ ଶବଟାକୁ ନେଇ ଗଙ୍ଗାରେ ପକେଇବ। ନେଇକିରି ଆଉ ଗଙ୍ଗା ସେଠୁ 4 କିଲୋମିଟର ବାକି ଅଛି, ନେଇକିରି ସେଇଠି ନାଳ ଦିହରେ ପକେଇ ଦିଆହେଲା। ଏମିତିଆ ପିଲା ଜନ୍ମ କରିବ। ସକାଳୁ ସକାଳୁ ମା ପଚାରିଲା, କହିଲା, ଆରେ ବାବା, ତୁ କୋଉଠି ପକେଇଛୁ ବାପାର ଶବ? ନା ମା, ଗଙ୍ଗାରେ। ନା, ପୁଣି ମିଛ କହୁଛୁ, ତୋ ବାପା ଆସିକିରି କାଲି ମତେ ସ୍ୱପ୍ନ ଦେଖେଇଥିଲେ। ନା, କଣ ସ୍ୱପ୍ନ ଦେଖେଇଥିଲେ? ନା, ବାପାର ଶବକୁ କୁଆଡେ ତୁ ନାଳ ଦିହରେ ପକେଇଛୁ। ପୁଅ ପଚାରିଲା, ମା, ଆରେ ଜୀବନ ସାରା ତ ବାପା ମୁଣ୍ଡଟା ଖରାପ, ପାଗଳା, ମଲା ପରେ ମଧ୍ୟ ପାଗଳା ବି ଯାଉନି। କଣ ପାଗଳା? ନା ରେ, ଯିଏ କିଲୋମିଟର ଆସିକି ତତେ ସ୍ୱପ୍ନ ଦେଇପାରିଲେ, ଆଉ 4 କିଲୋମିଟର କଣ ଗଙ୍ଗା ତଟକୁ ଯାଇପାରିଲେନି? ଭଲ ଭଗବାନ।
ଜୟ।
ଏମିତି ମଧ୍ୟ ସଂସାରରେ ପୁଅ ଅଛନ୍ତି, କିନ୍ତୁ କେବଳ ବିଚାର କଲେ ମୋ ପ୍ରଭୁଙ୍କର ଚରଣାମୃତରେ ମୋ ପରିବାରକୁ, ମୋ ପିତୃପୁରୁଷମାନଙ୍କୁ ଯେ ଅଦୃଶ୍ୟ ଦେଖାଯାଉନାହାନ୍ତି, ମୁଁ ତାଙ୍କୁ ଚରଣାମୃତ ଦେଇ ମୁକ୍ତି କରିବି, ତାପରେ ଆପଣଙ୍କୁ କହିବି। ଆଉ କେବଳ କଣ କରିଛନ୍ତି? ଭଗବାନଙ୍କର ଚରଣାମୃତରେ ପିତୃପୁରୁଷମାନଙ୍କୁ ମୁକ୍ତି ଦେଇଛନ୍ତି। ଆଉ ଏପଟେ ଭଗବାନଙ୍କୁ ନାବରେ ବସେଇ କେବଟ କହିଲା, ଦୋଳେ ଚ ଦୋଳ ଗୋବିନ୍ଦ, ଚାପେଷୁ ମଧୁସୂଦନ, ରଥେଷୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦେଖନ୍ତୁ, ଦୋଳରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବେ, ଚାପରେ ମଧୁସୂଦନକୁ ଦର୍ଶନ କରିବେ, ଆଉ ରଥରେ ବାମନକୁ ଦର୍ଶନ କରିବେ। ଭଗବାନଙ୍କୁ କେବଳ ଗଙ୍ଗା ନଦୀରେ ଚାପ ଖେଳିଲା, ବୁଲେଇଲା। ଭଗବାନ କହୁଛନ୍ତି, ଆରେ କେବଳ ମୋ ମୁଣ୍ଡ ବୁଲଉଛି। କେବଟ କହିଲେ, ମହାପ୍ରଭୁ, ଆପଣ ଯେତେବେଳେ 84 ଲକ୍ଷ ଯୋନି ମତେ ବୁଲଉଥିଲେ, ମୁଁ ତ କହିନଥିଲି ପ୍ରଭୁ ମୋ ମୁଣ୍ଡଟା ବୁଲଉଛି। ଆଉ ଯଦି ବା ମୁଣ୍ଡ ବୁଲଉଛି, ଆପଣ ମୋ ମସ୍ତକ ଉପରେ ହାତ ପକେଇ। କେତେ ବଡ଼ ମହାନ କେବଳ। ନାବ ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀରେ, ନାବ ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀ, ନାବ ଚାଲିଲା ରେ, ନାବ ଚାଲିଲା ରେ
ଚାଲିଲା ରେ ଗଙ୍ଗା ନଦୀରେ।
ଗଙ୍ଗା ନଦୀରେ, ସତ ଗଙ୍ଗା ନଦୀରେ,
ଗଙ୍ଗା ନଦୀରେ, ସେ ତ ଗଙ୍ଗା ନଦୀରେ।
ଚାଲିଲା ଚାଲିଲା ରେ
ଗଙ୍ଗା ନଦୀରେ, ନାବ ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀରେ।
ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀରେ,
ନାବ ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀରେ।
ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀରେ,
ନାବ ଚାଲିଲା ରେ ଚାଲିଲା ରେ ଗଙ୍ଗା ନଦୀରେ।
ବୋଲିଏ ଭଗବାନ।